କ୍ରିକେଟର ରିଦ୍ଧିମାନ ଶାହାଙ୍କୁ ଧମକ ଚମକ ଅଭିଯୋଗରେ ସାମ୍ବାଦିକ ବୋରିଆ ମଜୁମଦାରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଛି ବିସିସିଆଇ। ସାକ୍ଷାତକାର ପାଇଁ ମନା କଲା ପରେ ରିଦ୍ଧିମାନ ଶାହାଙ୍କୁ ବୋରିଆ କଟୁ ଶବ୍ଦ ପ୍ରୟୋଗ କରିବା ସହ ଧମକ ଦେଇଥିଲେ। ଏହି ମାମଲାର ଯାଞ୍ଚ ପାଇଁ ବିସିସିଆଇ ତିନି ଜଣିଆ କମିଟି ଗଠନ କରିଥିଲା। କମିଟି ବୋରିଆଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଛି। ରିପୋର୍ଟ ଆଧାରରେ ବୋରିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିସିଆଇ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ବର୍ତ୍ତମାନ ସମୟରେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେହେତୁ ସାକ୍ଷାତକାର ପାଇଁ ମନା କରିଥିଲେ ରିଦ୍ଧିମାନ, ବୋରିଆ କଟୁ ଶବ୍ଦ ପ୍ରୟୋଗ କରିଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ। ଏହି ମାମଲାର ଯାଞ୍ଚ ପାଇଁ ବିସିସିଆଇ ତିନି ଜଣିଆ କମିଟି ଗଠନ କରିଥିଲା। କମିଟି ବୋରିଆଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିଛି। ରିପୋର୍ଟ ଆଧାରରେ ବୋରିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିସିଆଇ। ଏବେ ବଡ଼ ଖବର ବର୍ତ୍ତମାନ ସମୟରେ ସେ ରାଗରେ କଟୁ ଶବ୍ଦ ପ୍ରୟୋଗ କରିଥିଲେ, ଯାହାକୁ ନେଇ ତଦନ୍ତ ମଧ୍ୟ ହୋଇଛି। ତଦନ୍ତ ପରେ ଏ ତଥ୍ୟ ସାମ୍ନାକୁ ଆସିଛି କିଭଳି ଭାବେ ସେ କଟୁ ଶବ୍ଦ ବ୍ୟବହାର କରିଥିଲେ। ତେଣୁ ଦୋଷୀ ସାବ୍ୟସ୍ତ ସେ ହୋଇଛନ୍ତି। ରିପୋର୍ଟ ଆଧାରରେ ବୋରିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ ବିସିସିଆଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ସିନିୟର ରିପୋର୍ଟର ଆମ ସହିତ। ପ୍ରିୟପ୍ରୀତମ, କିଭଳି ଦେଖୁଛନ୍ତି ଖବରକୁ?
ଦେଖନ୍ତୁ, ରିଦ୍ଧିମାନ ଶାହା ଯିଏକି ତାଙ୍କର ଏଜ୍ ବଢି ବଢି ଚାଲିଥିଲା, ତେଣୁ ଟିମରେ ସିଲେକ୍ସନ ପାଇନଥିଲେ। ତାଙ୍କ କହିବା ଅନୁସାରେ ଥିଲା ଯେ ଟିମର ମେନ୍ କୋଚ ଯିଏ ଅଛନ୍ତି ରାହୁଲ ଦ୍ରାବିଡ, ସେ ତାଙ୍କୁ ରିଟାୟାରମେଣ୍ଟ ନେବାକୁ କହିଥିଲେ। କିନ୍ତୁ ଏସବୁ କଥା ସେ ପବ୍ଲିକ କରିବାକୁ କହିନଥିଲେ। ଯେତେବେଳେ କି ବୋରିଆ ମଜୁମଦାର ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ପ୍ରଥମେ ତାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚାଟ୍ କରିବା ସମୟରେ ତାଙ୍କୁ କହିଥିଲେ ଇଣ୍ଟରଭ୍ୟୁ ଦେବାକୁ ଏ ସମ୍ପର୍କରେ, ସେ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ଆଉ ଯେତେବେଳେ ସେ ମନା କରିଥିଲେ, ବୋରିଆ ମଜୁମଦାର ଏହାକୁ ପ୍ରାଇଭେଟ କରିବାକୁ କହିଥିଲେ, ଧମକ ଦେବାକୁ କହିଲେ, ଧମକପୂର୍ଣ୍ଣ ଭାବେ କହିଥିଲେ ଯେ ଇଣ୍ଟରଭ୍ୟୁ ନଦେଲେ ସେ ଅଲଗା ଏସବୁ ଲିକ୍ କରିଦେବେ। ତେଣୁ ଯାହା ସବୁ ଟ୍ୱିଟର ପୋଷ୍ଟ, ଯୋଉ ଧମକପୂର୍ଣ୍ଣ ପୋଷ୍ଟ ଥିଲା ଯାହା ବୋରିଆ ମଜୁମଦାରଙ୍କର, ତାହା ରିଦ୍ଧିମାନ ଶାହା ଟ୍ୱିଟରରେ ନିଜ ଟ୍ୱିଟର ପେଜରେ ସେୟାର କରିଥିଲେ ଆଉ କହିଥିଲେ ଯେ ସେ ଏହା ଦ୍ୱାରା ନିଜେ ଏଇଟା ତାଙ୍କୁ ଧମକପୂର୍ଣ୍ଣ ମେସେଜ ବୋଲି ଲାଗିଲା। ତେଣୁ ୟାକୁ ଏହି ପରିପ୍ରେକ୍ଷୀରେ ଗୋଟେ ତିନି ଜଣିଆ କମିଟି ବିସିସିଆଇ କରିଥିଲା, ତିନି ଜଣିଆ କମିଟି ତଦନ୍ତ କରିବାକୁ ଏ ଘଟଣାର, ଯେଉଁଥିରେ ରାଜୀବ ଶୁକ୍ଲା ଥିଲେ ଭାଇସ୍ ପ୍ରେସିଡେଣ୍ଟ ବିସିସିଆଇ, ଅରୁଣ ଧୁମାଲ ଥିଲେ କୋଷାଧ୍ୟକ୍ଷ ବିସିସିଆଇ ଆଉ ପ୍ରତ୍ୟୟ ସିଂ ଭାଟିଆ ବିସିସିଆଇ ର କାଉନସିଲର। ସେମାନେ ଦେଖିଲେ ଯେ ତାଙ୍କ ତଦନ୍ତ ରିପୋର୍ଟରୁ ସ୍ପଷ୍ଟ ଜଣାପଡିଲା ଯେ ବୋରିଆ ମଜୁମଦାର ଯେଉଁ ସବୁ ମେସେଜର ଦ୍ୱାରା ଇଣ୍ଟରଭ୍ୟୁ ତାହା ନିଶ୍ଚୟ ଧମକ, ଜଣେ ପ୍ଲେୟାରଙ୍କର ମୋରାଲକୁ ତାହା ବାଧା ଦେଇଛି, ଯେଉଁଥିପାଇଁ ସେ ବର୍ଷେରୁ 2 ବର୍ଷ ବ୍ୟାନ୍ ହୋଇଛନ୍ତି। ତିନୋଟି ଇନଷ୍ଟାନ୍ସ ଆମେ ଦେଖିବା। ଗୋଟେ ହେଉଛି 2 ବର୍ଷ ବ୍ୟାନ୍ ରହୁଛନ୍ତି ଯେ ଆକ୍ରିଡେସନ, କୌଣସି କ୍ରିକେଟ ମ୍ୟାଚ୍ ଡୋମେଷ୍ଟିକ ହଉ ବା ଇଣ୍ଟରନ୍ୟାସନାଲ ହଉ, ପ୍ରେସ୍ ଆକ୍ରିଡେସନ ତାଙ୍କୁ ମିଳିବ ନାହିଁ। ଦ୍ୱିତୀୟ ହଉଛି ସେ 2 ବର୍ଷ ବ୍ୟାନ୍ ଏହା ଉପରେ ବି ପାଇଛନ୍ତି ଯେ କୌଣସି ରେଜିଷ୍ଟର ଭାରତୀୟ ପ୍ଲେୟାରଙ୍କର ଇଣ୍ଟରଭ୍ୟୁ ବି ଦେଇପାରିବେ ନାହିଁ। ଆଉ ତୃତୀୟଟି ହେଉଛି ଯେ ଏହା ରହୁଛି ବିସିସିଆଇ ବା Members Association on Cricket Facilities, ଅର୍ଥାତ୍ ଷ୍ଟେଟ୍ କ୍ରିକେଟ ଆସୋସିଏସନ କୁହନ୍ତୁ ବା ଆଇପିଏଲ ର ଟିମ୍ ର ଓନରସିପ, ଏଇ କାହା ସାଙ୍ଗରେ ତାଙ୍କର 2 ବର୍ଷ ଯାଏଁ କୌଣସି ଆକ୍ସେସ ରହିବ ନାହିଁ। ଯାହାକି ସବୁ ଷ୍ଟେଟ୍ କମିଟି କୁହନ୍ତୁ ବା ଆଇପିଏଲ କମିଟି କୁହନ୍ତୁ, ତାକୁ ସିଧାସଳଖ ହେମଙ୍ଗ ଅମିନ, ଯେ ବିସିସିଆଇ ର ଇଣ୍ଟେରିମ ଅନ୍ତରିମ ସିଇଓ ତଥା ଆଇପିଏଲ ର ଚିଫ୍ ଅପରେଟିଂ ଅଫିସର ଅଛନ୍ତି, ସେ ଏଇ କଥାକୁ ସ୍ପଷ୍ଟ ଭାବେ ଲେଖିଛନ୍ତି ସବୁ କ୍ରିକେଟ ଆସୋସିଏସନକୁ, ଷ୍ଟେଟ ର ଆଉ ଆଇପିଏଲ ଫ୍ରାଞ୍ଚାଇଜି ମାନଙ୍କୁ ଯେ 2 ବର୍ଷ ଯାଏଁ ତାଙ୍କର କୌଣସି ପ୍ରକାର ସମ୍ପର୍କ ବା ଆକ୍ସେସ ରହିବ ନାହିଁ। ଯୋଉ ପ୍ରଫେସନାଲ ଆକ୍ସେସ ତା ବୋରିଆ ମଜୁମଦାରଙ୍କ ସାଙ୍ଗେ ରହିପାରିବ ନାହିଁ ଆଉ କୌଣସି ପ୍ଲେୟାର ବି ତାଙ୍କୁ ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ। ସେ ଡୋମେଷ୍ଟିକ ହଉ, ଭାରତୀୟ ପ୍ଲେୟାର ଯିଏ ଡୋମେଷ୍ଟିକ ବା ରଣଜିତ ଟ୍ରଫି, ଦିଲୀପ ଟ୍ରଫି, ଇରାନୀ ଟ୍ରଫି ଖେଳୁଛନ୍ତି ବା ଯୋଉମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଛନ୍ତି ବା ଆଇପିଏଲ ଖେଳୁଛନ୍ତି, କେହି ତାଙ୍କୁ ଇଣ୍ଟରଭ୍ୟୁ ଦେଇପାରିବେନି।
ଅର୍ଥାତ୍ ତାଙ୍କ କ୍ୟାରିୟର ପାଇଁ ଗୋଟେ ଧକ୍କା କହିପାରିବା, କାରଣ କୌଣସି ଇଣ୍ଟରଭ୍ୟୁ ନେଇପାରିବେନି, 2 ବର୍ଷ ପାଇଁ ତାଙ୍କୁ ବ୍ୟାନ୍ କରାଯାଇଛି। କ୍ରିକେଟ ସହିତ ସମ୍ପର୍କ ତାଙ୍କର ଏକ ପ୍ରକାର ବାହତ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ବୋରିଆ ମଜୁମଦାର କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉମାନେ ସବୁ କ୍ରିକେଟ ହିଷ୍ଟୋରିଆନ ବୋଲି କୁହାଯାଆନ୍ତି, ତାଙ୍କର ଦୀର୍ଘ ଆମେ ଦେଖିବା 2 ଦଶନ୍ଧିରୁ ଅଧିକ ହବ ସେମାନେ ଭାରତୀୟ କ୍ରିକେଟ ଟିମ୍ ସହିତ ଜଡିତ ହୋଇ ରୁହନ୍ତି। ଯେତେବେଳେ ବି ଆପଣ ଦେଖନ୍ତୁ, ଆମେ କହିବା ଗୋଟେ ଭାରତୀୟ କ୍ରିକେଟର କିଏ, ଗୋଟେ ସୁନାମ କ୍ରିକେଟର କିଏ ରିଟାୟାର ହେବାକୁ ଚାହେଁ, ସେ ସିଧାସଳଖ ଏଇ କ୍ରିକେଟର ମାନ, କ୍ରିକେଟ ହିଷ୍ଟୋରିଆନ ମାନଙ୍କ ସାଙ୍ଗେ କଥା ହୁଅନ୍ତୁ ବା ଟିଭି ମିଡିଆ ଜର୍ଣ୍ଣାଲିଷ୍ଟ ମାନଙ୍କ ସାଙ୍ଗରେ କଥା ହୁଅନ୍ତି। ଆଉ ସେଇ ସବୁ ପରିପ୍ରେକ୍ଷୀରେ ତାଙ୍କର ଗୋଟେ କ୍ୟାରିୟର ଗ୍ରାଫ ତିଆରି କରାଯାଏ। ବୋରିଆ ମଜୁମଦାର ଗୋଟେ ହାଇ ଷ୍ଟାଚରର ଥିଲେ, କିନ୍ତୁ ଯୋଉପରି ସେ ଧମକପୂର୍ଣ୍ଣ ମେସେଜ ରିଦ୍ଧିମାନ ଶାହା, ଭାରତୀୟ ଦଳର କ୍ରିକେଟ ୱିକେଟ କିପର, ତାଙ୍କର କାହା ସାଙ୍ଗେ କଣ ଟସଲ ହେଲା, ତାଙ୍କ କ୍ୟାରିୟରକୁ ନେଇ ସେ କଣ କରିଛନ୍ତି, ତାକୁ ସେ ଓପନ କରିବାକୁ କହିଲେ ଇଣ୍ଟରଭ୍ୟୁରେ, ଯାହାକୁ ରିଦ୍ଧିମାନ ଶାହା ମନା କରିବାରୁ ଗୋଟେ ଧମକପୂର୍ଣ୍ଣ ମେସେଜ।
ନିହାତି, ଯାହା ପ୍ରିୟପ୍ରୀତମ ଆପଣ କହୁଛନ୍ତି, ତାଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଛି, ତାଙ୍କ କ୍ୟାରିୟର ପାଇଁ ଗୋଟେ ଧକ୍କା ମଧ୍ୟ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଚେତାବନୀ, ଗୋଟେ ଶିକ୍ଷା ମଧ୍ୟ ଦିଆଯାଇଛି। ବିସିସିଆଇ ତରଫରୁ ତାଙ୍କ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, 2 ବର୍ଷ ତାଙ୍କୁ ବ୍ୟାନ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଅଧିକ ଅପଡେଟ୍ ଦେଉଥିଲେ। ସାକ୍ଷାତକାର ପାଇଁ ମନା କରିଦେଇଥିଲେ ରିଦ୍ଧିମାନ ଶାହା।
ଫଳରେ ବୋରିଆ କଟୁ ଶବ୍ଦ ପ୍ରୟୋଗ କରିଥିଲେ ଆଉ ବିସିସିଆଇ ୟାକୁ ନେଇ ଯାଞ୍ଚ କରିଥିଲା। ଯାଞ୍ଚ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।